ନମସ୍କାର, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ରୋଷେଇ ପ୍ରୋଗ୍ରାମ ରଶ୍ମିସ୍ କିଚେନରେ। ଆଜି ଆମେ କ୍ରିସପି ବାଦାମ ପକୋଡ଼ା ତିଆରି କରିବା, ଯେଉଁଟାକି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥାଏ। ଏହାକୁ ପିଲାମାନେ ମଧ୍ୟ ବହୁତ ଭଲ ପାଆନ୍ତି। ଏହାକୁ ଆପଣ ସାଧାରଣତଃ ମିକ୍ସଚର ଭିତରେ ପାଇଥାନ୍ତି। ତେବେ ଚାଲନ୍ତୁ, ଆଜି ଆମେ ଏହାକୁ ବହୁତ ସରଳ ଭାବରେ ତିଆରି କରିବା ଘରେ। ତେବେ କ୍ରିସପି ବାଦାମ ପକୋଡ଼ା ତିଆରି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ନିଶ୍ଚୟ କହି ରଖିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ତିଆରି କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓର ତଳେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା କ୍ରିସପି ବାଦାମ ପକୋଡ଼ା।
କ୍ରିସପି ବାଦାମ ପକୋଡ଼ି ପାଇଁ ଆମକୁ ଦରକାର ଗୋଟେ କପ୍ ଚିନାବାଦାମ, ତା ସାଙ୍ଗରେ ଦରକାର ହଳଦୀ, ଲଙ୍କାଗୁଣ୍ଡ, ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇପାରିବେ, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ନେବା। ବେସନ ନେଇଛି 5ରୁ 6 ଚାମଚ, ଆବଶ୍ୟକ ପଡ଼ିଲେ ଅଧିକ ମଧ୍ୟ ଆପଣ ନେଇପାରିବେ। ଚାଟ୍ ମସଲା ନେବା, ତେଲ ଛାଣିବା ପାଇଁ ନେଉଛି ଏବଂ ତା ସାଙ୍ଗରେ ଆମକୁ ଦରକାର ବହୁତ ହି ଅଳ୍ପ ଟିକେ ଖାଇବା ସୋଡ଼ା ଦରକାର। ପ୍ରଥମେ ଆମେ ଏଇ ବାଦାମକୁ ଧୋଇ ନେବା, ଭଲ ଭାବରେ ଆମେ ପାଣି ଦେଇକି ଧୋଇ ନେବା। ବାଦାମକୁ ଓଦା କରିବା ନିହାତି ଜରୁରୀ, ତା ସାଙ୍ଗରେ ମସଲା ଆମର ବହୁତ ଭଲ ଭାବରେ କୋଟ୍ ହେଇଯିବ। ଯଦି ଆପଣ ଓଦା ନ କରିବେ, ତାହେଲେ ଏଇ ମସଲାଟା ଜମା ବି କୋଟ୍ ହେବନି। ଏହାକୁ ଆମେ ଭଲ ଭାବରେ ଧୋଇକି ପାଣି ବାହାର କରିନେବା। ଦେଖନ୍ତୁ, ଏ ଭିତରେ ମୁଁ ବାଦାମକୁ ବହୁତ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ସେଥିରେ ବେସନ ଆଡ଼୍ କରିନେବା। ଆପଣଙ୍କର ବାଦାମ ଉପରେ ବେସନର କ୍ୱାଣ୍ଟିଟି ନିର୍ଭର କରିଥାଏ। ଯଦି ଅଧିକା ଦରକାର ହେଇଥାଏ, ତାହେଲେ ଆପଣ ଦିଅନ୍ତୁ। ହଳଦୀ ଆମେ ଅଧ ଚାମଚରୁ କମ୍ ଦେଲେ, ଲଙ୍କାଗୁଣ୍ଡ ମଧ୍ୟ ଆମେ ନିଜର ଟେଷ୍ଟ ଅନୁସାରେ ନେବା। ମୁଁ ଏଠାରେ ଗୋଟେ ଚାମଚ ଦେଇଛି। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ନେଲେ। ଲୁଣ ପକାଇବା ଟେଷ୍ଟ ଅନୁସାରେ। ମୁଁ ଏଠାରେ ଛୋଟ ଚାମଚରେ 2 ଚାମଚ ପାଖାପାଖି ଲୁଣ ଦେଲି। ଖାଇବା ସୋଡ଼ା ପକାଇ ନେବା, ବହୁତ ଅଳ୍ପ ପକାଇଲେ। ଆପଣ ବେକିଂ ପାଉଡ଼ର ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଆମେ ସେଥିରେ ଚାଟ୍ ମସଲା ଆଡ଼୍ କରିବା। ଗୋଟେ ଚାମଚ ଚାଟ୍ ମସଲା ନେଲି, ଛୋଟ ଚାମଚ ଏଇଟା। ଏସବୁକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ଶୁଖିଲା ମସଲା ସବୁକୁ ଆମେ ବାଦାମରେ ଭଲ ଭାବରେ କୋଟ୍ କରିନେଲେ। ଏବେ ଆମେ ଆବଶ୍ୟକ ମୁତାବକ ପାଣି ଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆପଣ ରାଶି ମଧ୍ୟ ଆଡ଼୍ କରିପାରନ୍ତି, ବହୁତ ଭଲ ଟେଷ୍ଟ ଆସିବ। ଏମିତି ବି ବହୁତ ଭଲ ଟେଷ୍ଟ ଆସିବ। ଏବେ ଆମେ ଗୋଟେ ଗୋଟେ ଚାମଚ କରିକି ପାଣି ଦେବା ଏବଂ ଏହାକୁ ଏମିତି ଗୋଳେଇ ନେବା। ବେଶୀ ହାତ ଲଗେଇକି ତାକୁ ଜମା ବି ମନ୍ତନ୍ତୁନି, ନଚେତ୍ ତାହା ବାଦାମଟା ତାର ଚୋପା ବାହାରିଯିବ ଏବଂ ମସଲା ଭଲ ଭାବରେ କୋଟ୍ ହେବନି। ଆମେ ଏମିତି ଚାମଚ ସାହାଯ୍ୟରେ ଗୋଳେଇ ନେବା। ଯଦି ଆପଣ ଚାହିଁବେ, ତାହେଲେ ହାତରେ ଗୋଳେଇ ପାରିବେ, ହେଲେ ବହୁତ ହାଲକା ଭାବରେ ଗୋଳେଇବାକୁ ପଡ଼ିବ। ଏମିତି ଆମେ ଭଲ ଭାବରେ ମସଲା ସାଙ୍ଗରେ ବାଦାମକୁ ଟସ୍ କରିନେବା। ଦେଖନ୍ତୁ, ବହୁତ ଭଲ ଭାବରେ ମିଶିଗଲାଣି। ଏବେ ଆମର ବାଦାମ ଛାଣି ହେବା ପାଇଁ ଏକଦମ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ତେଲ ଗରମ କରିବା ଏବଂ ଏସବୁକୁ ଛାଣି ନେବା। ଡିପ୍ ଫ୍ରାଏ ପାଇଁ ତେଲକୁ ଗରମ କରିବା। ଭଲ ଭାବରେ ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖନ୍ତୁ। ଏବେ ଆମେ ବାଦାମକୁ ଏଥିରେ ପକାଇବା। ଦେଖନ୍ତୁ, ବାଦାମ କେମିତି ଗୋଟା ଗୋଟା ହେଇଯାଇଛି, ମସଲା ସାଙ୍ଗରେ ଏକଦମ ମିଶିଯାଇଛି। ତେବେ ଚାଲନ୍ତୁ, ବାଦାମକୁ ଆମେ ତେଲରେ ପକାଇ ନେବା। ତେଲକୁ ପ୍ରଥମେ ଆମେ ଭଲ ଭାବରେ ଗରମ କରିବା ହାଇ ହିଟ୍ରେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା କିମ୍ବା ମିଡ଼ିୟମ୍ ସ୍ଲୋ ମଝିରେ ରଖିବା ଏବଂ ଆମର ବାଦାମକୁ ସ୍ଲୋ ଫ୍ଲେମ୍ରେ ଛାଣିବା ପାଇଁ ଦେବା। ସବୁ ବାଦାମକୁ ଆମେ ଏଥିରେ ପକାଇ ନେବା।
ଯଦି ଆପଣ ଅଧିକା ବାଦାମରେ କରୁଛନ୍ତି, ତାହେଲେ ଭାରି ଭାରି କରିକି ପକାନ୍ତୁ। ମୁଁ ଏଠାରେ ସବୁତକ ବାଦାମକୁ ଗୋଟିଏ ଭାଡ଼ିରେ ହିଁ ତିଆରି କରିଦେଲି। ତେଲରେ ପକାଇ ସାରିଲା ପରେ ଆମେ ଏହାକୁ ଏପଟ ସେପଟ କରିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ହିଁ ଆମେ ଏହାକୁ ହେବା ପାଇଁ ଦେବା। ଟିକେ ସମୟ ପରେ ହିଁ ଆମେ ତାକୁ ଲେଉଟେଇବା। ଏମିତି ଏପଟ ସେପଟ କରିକି ସବୁଆଡ଼ୁ ଏହାକୁ ଛାଣିବା ପାଇଁ ଦେବା। ଦେଖନ୍ତୁ, ଧୀରେ ଧୀରେ ଆମର ବାଦାମ ବହୁତ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ଏମିତି ଆମେ ତେଲକୁ ଆମର ବାଦାମଟା ଇଭେନଲି କଲର୍ ହେବ, ଚାରିପଟୁ ସମାନ ଭାବରେ ଛାଣି ହେବ। ସ୍ଲୋ ଫ୍ଲେମ୍ରେ ଛାଣିବା ଦ୍ୱାରା ବାଦାମଟା ବହୁତ ଭଲ ଭାବରେ ଭାଜି ହେଇଥାଏ, ତା ଭିତରଟା କୁଡ଼ୁମୁଡ଼ିଆ ହେଇଥାଏ ଏବଂ ବାହାରର ଯେଉଁ କୋଟିଂଟା ବହୁତ ଭଲ ଭାବରେ ହେଇଥାଏ। ତେଣୁ ଆମେ ସ୍ଲୋ ଫ୍ଲେମ୍ରେ ଛାଣୁଛେ। ଏହାକୁ ଏମିତି ଆପଣ ତିଆରି କରିକି ନର୍ମାଲି ଘରେ ରଖନ୍ତୁ ଏବଂ ଯେତେବେଳେ ବି ଚାହିଁବେ ଏହାକୁ ଆପଣ ଚାଏ ସାଙ୍ଗରେ ଦେଇପାରିବେ। ଯେତେବେଳେ ବି ଗେଷ୍ଟ ଆସିବେ, ଆପଣ ଏହାକୁ ଦେଇପାରିବେ। ଯଦି ଆପଣ ଘରେ ମିକ୍ସଚର୍ ତିଆରି କରୁଛନ୍ତି, ତାହେଲେ ମଧ୍ୟ ଏହାକୁ ଆପଣ ତିଆରି କରିକି ସେଇଥିରେ ମିଶାଇ ପାରିବେ। ଦେଖନ୍ତୁ, ଧୀରେ ଧୀରେ ଆମର ବାଦାମ ବହୁତ ସୁନ୍ଦର କଲର୍ ଆସିଗଲାଣି। ଏହାକୁ ଆମେ ଆଉ ଟିକେ ସମୟ ଏମିତି ଛାଣିବା ପାଇଁ ଦେବା। ମଝିରେ ମଝିରେ ଏହାକୁ ଓଲଟ ପାଲଟ କରୁଥାନ୍ତୁ, ଏମିତି ତେଲକୁ ବୁଲାଉଥାନ୍ତୁ, ବହୁତ ଭଲ ଭାବରେ ହେଇଯିବ। ଦେଖନ୍ତୁ, ବାଦାମ ଆମର କେତେ ସୁନ୍ଦର କଲର୍ ଆସିଗଲାଣି। ଏହିପରିକା କଲର୍ ଆସିଗଲା ପରେ ଆପଣ ଜାଣିବେ ଆପଣଙ୍କର ବାଦାମ ବହୁତ ଭଲ ଭାବରେ ହେଇଗଲାଣି। କ୍ରିସ୍ପି ବାଦାମ ପକୋଡ଼ା ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଛଣା ସାହାଯ୍ୟରେ ଛାଣିକି ଟିସୁ ପେପର୍ ଉପରେ ରଖିନେବା। ଏଇ ଭିତରେ ଆମେ ସବୁ ବାଦାମକୁ ଛାଣି ସାରିଲେଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏବଂ ଏକଦମ ଗୋଟା ଗୋଟା ହେଇଛି। ୟାର ଟେଷ୍ଟ ମଧ୍ୟ ବହୁତ ଭଲ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର କ୍ରିସ୍ପି ବାଦାମ ପକୋଡ଼ା। ଆଶା କରୁଛି ଆପଣମାନଙ୍କୁ କ୍ରିସ୍ପି ବାଦାମ ପକୋଡ଼ା ନିହାତି ଭଲ ଲାଗିବ। ଘରେ ତିଆରି କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ। ସମସ୍ତଙ୍କ ସହିତ ଭିଡ଼ିଓକୁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଥ୍ରୁରେ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖାନ୍ତୁ। ଯଦି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓର ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ମୁଁ ନେଇକି ଆସିବି ଏପରିକା ବଢ଼ିଆ ବଢ଼ିଆ ରେସିପି। ରହିଲି, ନମସ୍କାର।